ଶିକାରୀଙ୍କୁ ଶିକାର ନ କରିବା ଲାଗି ଶପଥ ପାଠ। ଆଦିବାସୀ ଶିକାରୀଙ୍କୁ ଜଙ୍ଗଲରେ ନିରୀହ ଜନ୍ତୁ ଶିକାର ନ କରିବା ପାଇଁ ଚିତ୍ରକୋଣ୍ଡା ଏସ୍ଡିପିଓ ଶପଥ ପାଠ କରାଇଛନ୍ତି।
ସମସ୍ତେ ଏଇଠି ଅସ୍ତ୍ରଶସ୍ତ୍ର ସବୁ ପକେଇ ଦିଅ।
ମାଲକାନଗିରି ଜିଲ୍ଲା ଗୁମ୍ଫାକୋଣ୍ଡା ଓ କାଲିମେଳା ଅଞ୍ଚଳରୁ ଦୁଇଟି ଟ୍ରକ୍ରେ 150ରୁ ଅଧିକ ଶିକାରୀ ଚିତ୍ରକୋଣ୍ଡା ଜଙ୍ଗଲକୁ ଶିକାର କରିବା ପାଇଁ ଯାଉଥିଲେ।
ପୁଅ ବି ସେମାନେ ଜଙ୍ଗଲ ରହୁଛନ୍ତି, କିନ୍ତୁ ତାଙ୍କୁ
ତେବେ ଖବର ପାଇ ଚିତ୍ରକୋଣ୍ଡା ପୋଲିସ ସେମାନଙ୍କୁ ଅଟକାଇଥିଲା। ଜଙ୍ଗଲରେ ଶିକାର କରିବା ବେଆଇନ କହି ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ରକୁ ଜବତ କରିଥିଲା ପୋଲିସ। ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ଆଗରେ ସମସ୍ତ ଶିକାରୀ ଆଉ ଜଙ୍ଗଲରେ ନିରୀହ ପଶୁଙ୍କର ଶିକାର କରିବେ ନାହିଁ ବୋଲି ଶପଥ କରିଥିଲେ। ଚିତ୍ରକୋଣ୍ଡା ପୋଲିସର ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ଅସ୍ତ୍ରଶସ୍ତ୍ର ସବୁ ପକେଇ ଦିଅ।
ଶିକାରୀଙ୍କୁ ଶିକାର ନ କରିବା ଲାଗି ଶପଥ ପାଠ। ଆଦିବାସୀ ଶିକାରୀଙ୍କୁ ଜଙ୍ଗଲରେ ନିରୀହ ଜନ୍ତୁ ଶିକାର ନ କରିବା ପାଇଁ ଚିତ୍ରକୋଣ୍ଡା ଏସ୍ଡିପିଓ ଶପଥ ପାଠ କରାଇଛନ୍ତି।
ସବୁ ପକେଇ ଦିଅ।
ମାଲକାନଗିରି ଜିଲ୍ଲା ଗୁମ୍ଫାକୋଣ୍ଡା ଓ କାଲିମେଳା ଅଞ୍ଚଳରୁ ଦୁଇଟି ଟ୍ରକ୍ରେ 150ରୁ ଅଧିକ ଶିକାରୀ ଚିତ୍ରକୋଣ୍ଡା ଜଙ୍ଗଲକୁ ଶିକାର କରିବା ପାଇଁ ଯାଉଥିଲେ।
ପୁଅ ବି ସେମାନେ ଜଙ୍ଗଲ ରହୁଛନ୍ତି, କିନ୍ତୁ ତାଙ୍କୁ
ତେବେ ଖବର ପାଇ ଚିତ୍ରକୋଣ୍ଡା ପୋଲିସ ସେମାନଙ୍କୁ ଅଟକାଇଥିଲା। ଜଙ୍ଗଲରେ ଶିକାର କରିବା ବେଆଇନ କହି ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ରକୁ ଜବତ କରିଥିଲା ପୋଲିସ। ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ଆଗରେ ସମସ୍ତ ଶିକାରୀ ଆଉ ଜଙ୍ଗଲରେ ନିରୀହ ପଶୁଙ୍କର ଶିକାର କରିବେ ନାହିଁ ବୋଲି ଶପଥ କରିଥିଲେ। ଚିତ୍ରକୋଣ୍ଡା ପୋଲିସର ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ଅସ୍ତ୍ରଶସ୍ତ୍ର ସବୁ ପକେଇ ଦିଅ।